ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଗ୍ୟାସ୍ ଦର ହ୍ରାସକୁ ନେଇ ବିଜେଡିର ପ୍ରତିକ୍ରିୟା। 200 ଟଙ୍କା କମାଇଛନ୍ତି, ଆହୁରି କମିବାର ଥିଲା। ଗ୍ୟାସ୍ ଦର ହ୍ରାସକୁ ନେଇ ବିଜେଡିର ପ୍ରତିକ୍ରିୟା। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ଗ୍ୟାସ୍ ଦର 200 ଟଙ୍କା କମାଇଛନ୍ତି, ଆହୁରି କମିବାର ଥିଲା। ଆଶା କରୁଛୁ ଆହୁରି ଗ୍ୟାସ୍ ଦର କମାଇବେ। ଗ୍ୟାସ୍ ଦର ସୀମା ବାହାରେ ଥିଲା, ସାଧାରଣ ଲୋକଙ୍କୁ ବହୁତ ବାଧୁଥିଲା। ବର୍ତ୍ତମାନ ସ୍ଥିତିରେ ଦରଦାମ ନିୟନ୍ତ୍ରଣ ପାଇଁ ନିହାତି ଆବଶ୍ୟକ। ଆମ ଲୋକ ସଂଖ୍ୟାର ଅଧାରୁ ଅଧିକ ହେଉଛନ୍ତି ମହିଳା, ତେଣୁ ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଯେତେ ରାଜନୈତିକ ଦଳ ଅଛନ୍ତି କି ଯେଉଁମାନେ ଭୋଟର ଆକାଂକ୍ଷୀ ରଖିଛନ୍ତି, ସେମାନେ ତାଙ୍କ ଉନ୍ନତି ପାଇଁ ଯୋଜନା କରିବା ସ୍ୱାଭାବିକ। ମହିଳାମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ବିଶ୍ୱାସ ରଖିଛନ୍ତି। ଯେତେବେଳେ କେହି ମହିଳାଙ୍କ କଥା ଚିନ୍ତା କରୁନଥିଲେ, ସେବେ ନବୀନ ପଟ୍ଟନାୟକ ଆଗ ମହିଳାଙ୍କ ପାଇଁ ନିଷ୍ପତ୍ତି ନେଇଛନ୍ତି। ମହିଳାଙ୍କୁ ସଶକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ନମ୍ବର 2, ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱର। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେବ ସହଭାଗିତା। ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱର। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେବ ସହଭାଗିତା। ଅପରାଧୀଙ୍କୁ ଧରିବା ଓ ହେଉଥିବା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ଏହି ନୂଆ ରଣନୀତି ଆପଣାଇଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେବାକୁ ଥିବା ସହଭାଗିତା ରାଜଧାନୀରେ ଥିବା ବିଭିନ୍ନ ସୁନା ଦୋକାନ, ସପିଂ ମଲ୍, ବଡ଼ ବଡ଼ ଦୋକାନମାନେ ଯୋଡ଼ି ହେବେ। ଚୋରି ବା ଅନ୍ୟ ଅପରାଧ ରୋକିବା ପାଇଁ ଭୁବନେଶ୍ୱରର ସବୁ ଦୋକାନ, ମଲ୍ଗୁଡ଼ିକରେ ଲାଗିଥିବା CCTV camera footage commissionerate police control ରୁମ୍କୁ ସେୟାର କରାଯିବ। ଅପରାଧକୁ ଚିହ୍ନଟ କରିବା ଓ ରୋକିବାରେ ଏହି ସିସିଟିଭି ଫୁଟେଜ ସହାୟକ ହେବ। ଦୋକାନୀମାନଙ୍କୁ ଅନୁରୋଧ କରାଯାଇଛି ଯେ ଲାଗିଥିବା ସିସିଟିଭି ମଧ୍ୟରୁ ଅନ୍ତତଃ ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ରଖନ୍ତୁ। କ୍ୟାମେରା ରାସ୍ତା ଆଡ଼କୁ ରହିଲେ ଲୋକଙ୍କ ଗତିବିଧି ଉପରେ ନଜର ରଖିବାକୁ ସୁବିଧା ହେବ। ସିସିଟିଭିର ଆଇପି ଆଡ୍ରେସ୍ ପୋଲିସ ସହ ସେୟାର କରିବାକୁ କୁହାଯାଇଥିବା ବେଳେ ସିସିଟିଭିର ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ ବୋଲି ଜଣାଯାଇଛି। ନମ୍ବର 3, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ଦିବ୍ୟାଙ୍ଗ ଓ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଘରେ ଦିଆଯିବ ମଧ୍ୟାହ୍ନ ଭୋଜନ ସାମଗ୍ରୀ। ରାଜ୍ୟର ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗରିବ ପରିବାରର ପିଲାମାନେ କିପରି ଶିକ୍ଷା ପାଇପାରିବେ, ସେଥିପାଇଁ ସେମାନଙ୍କୁ ମଧ୍ୟାହ୍ନ ଭୋଜନ, ପୋଷାକ, ବହି ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ମାଗଣାରେ ପ୍ରଦାନ କରାଯାଉଛି। ଏଥିସହିତ ମେଧାବୀ ଛାତ୍ରଛାତ୍ରୀମାନେ ରାଜ୍ୟର ସରକାରଙ୍କ ବିଭିନ୍ନ ଯୋଜନା ଜରିଆରେ ଉପକୃତ ହୋଇପାରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଘରମାନଙ୍କରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ପ୍ରଦାନ ନେଇ ବ୍ୟବସ୍ଥା କରାଯିବ। ସ୍କୁଲକୁ ଆସିପାରୁନଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଦିଆଯିବା ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମଧ୍ୟାହ୍ନ ଭୋଜନ ପାଇଁ ଆବଶ୍ୟକ ହେଉଥିବା ଶୁଖିଲା ରାସନ ସାମଗ୍ରୀ ଘରେ ପହଞ୍ଚାଯିବ। ତେବେ 6ରୁ 14 ବର୍ଷର ଦିବ୍ୟାଙ୍ଗ ଓ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଘରେ ରାସନ ସାମଗ୍ରୀ ପ୍ରଦାନ କରାଯିବ। ଶ୍ରେଣୀ ଅନୁଯାୟୀ ପିଲାଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବା ସହିତ ସେମାନଙ୍କର ଆକାଉଣ୍ଟକୁ ରୋଷେଇ ଖର୍ଚ୍ଚ ପଠାଯିବ। ଛାତ୍ରଛାତ୍ରୀଙ୍କ ଘରେ ରାସନ ସାମଗ୍ରୀ ପହଞ୍ଚିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ପଦକ୍ଷେପ ଫଳରେ ରାଜ୍ୟର 3694 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ଯେଉଁ ପିଲାମାନେ ବିଭିନ୍ନ ସମସ୍ୟା କାରଣରୁ ସ୍କୁଲକୁ ଆସିପାରୁନଥିଲେ, ସେମାନେ ଏବେ ବହୁ ମାତ୍ରାରେ ସୁଫଳ ପାଇପାରିବେ। ନମ୍ବର 4, 2 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା। ପୁଣି ହେବ ବର୍ଷା। ଆସନ୍ତା 2 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହି ବର୍ଷା ହେବ ବୋଲି ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 4 ତାରିଖ ଠାରୁ ବିସ୍ତୃତ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଗତ 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ନବରଙ୍ଗପୁରରେ ସର୍ବାଧିକ 41% ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ 37, କଳାହାଣ୍ଡିରେ 36, ଗଞ୍ଜାମରେ 35% କମ୍ ବର୍ଷା ରେକର୍ଡ ହୋଇଛି। ଏଥିସହ ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକରେ ବି ନିଅଣ୍ଟିଆ ବର୍ଷା ହୋଇଛି। ଗତ ଜୁନ୍ 1 ତାରିଖରୁ ଅଗଷ୍ଟ 30 ତାରିଖ ମଧ୍ୟରେ ଏସବୁ ସ୍ଥାନରେ କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି କଣ୍ଟିଜେନ୍ସି ପ୍ଲାନ୍ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। କୃଷି ବିଭାଗ ଏନେଇ ଆବଶ୍ୟକ ପଦକ୍ଷେପ ନେଉଛି। ଏଥିସହ ସେପ୍ଟେମ୍ବରରେ ଭଲ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି ବୋଲି ସେ କହିଛନ୍ତି। ନମ୍ବର 5, ଓଡ଼ିଶାରେ ବଡ଼ ନିଯୁକ୍ତି ସୁଯୋଗ, ପୂରଣ ହେବ 1065 ଅଧ୍ୟାପକ ପଦବୀ। ଅଧ୍ୟାପକ ପଦବୀ ନେଇ ଆଶାୟୀ ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। ଟେଷ୍ଟ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ ଜାରି ହେଲା ନିଯୁକ୍ତି ବିଜ୍ଞପ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଦିଆଯିବ ଏହି ଚାକିରି। ବିଭିନ୍ନ ବିଷୟ ପାଇଁ 1065 ଅଧ୍ୟାପକ ପଦବୀ ପୂରଣ ହେବା ନେଇ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏହି ସମସ୍ତ ପ୍ରାର୍ଥୀଙ୍କୁ ରାଜ୍ୟରେ ଥିବା ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏହି ଅଧ୍ୟାପକ ପଦବୀଗୁଡ଼ିକ ପାଇଁ ସେପ୍ଟେମ୍ବର 11 ତାରିଖ ଦିନ 1 ପରଠାରୁ ଅକ୍ଟୋବର 10 ତାରିଖ ରାତି 11ଟା 45 ମଧ୍ୟରେ ଆବେଦନ କରିପାରିବେ। ଅର୍ଥାତ୍ ସେପ୍ଟେମ୍ବର 11 ତାରିଖ ଦିନ 1ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 10 ତାରିଖ ରାତି 11ଟା 45ରେ ଆବେଦନ ପ୍ରକ୍ରିୟା ଶେଷ ହେବ। ସମସ୍ତ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ www.ssbodisha.ac.inକୁ ଯାଇ ଆବେଦନ କରିପାରିବେ। ନମ୍ବର 6, ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଥମ ଥର ବିକ୍ରମର ଫଟୋ ପଠାଇଲା ପ୍ରଜ୍ଞାନ। ଅଗଷ୍ଟ 23ରେ ଚନ୍ଦ୍ରରେ ଅବତରଣ କରିବା ପରେ ଉଭୟ ରୋଭର ଓ ଲ୍ୟାଣ୍ଡର ସେମାନଙ୍କ କାର୍ଯ୍ୟ କରି ଚାଲିଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ଅକ୍ସିଜେନ୍, ସଲଫର ଆଦିର ସନ୍ଧାନ କରିବାର ଦିନକ ପରେ ଲ୍ୟାଣ୍ଡର ବିକ୍ରମର ସ୍ପଷ୍ଟ ଫଟୋ ପଠାଇଛି ରୋଭର ପ୍ରଜ୍ଞାନ। ସ୍ମାଇଲ୍ ପ୍ଲିଜ୍ କ୍ୟାପସନ୍ ଦେଇ ଏହି ଫଟୋକୁ ସେୟାର କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସକାଳ 7ଟା 35 ମିନିଟ୍ରେ ଏହି ଫଟୋ ଉଠାଇଛି ପ୍ରଜ୍ଞାନ। ପ୍ରଜ୍ଞାନରେ ଖଞ୍ଜା ଯାଇଥିବା ନାଭିଗେସନ କ୍ୟାମେରାରେ ଏହି ଫଟୋ ଉଠାଯାଇଛି। ଆଶା କରାଯାଉଛି, ଭାରତରେ ଏହି ଚନ୍ଦ୍ର ମିଶନରୁ ଅନେକ ଗୁରୁତ୍ୱପୂର୍ଣ୍ଣ ହାସଲ ହେବ। 7 ଦିନ ବିତି ଯାଇଥିଲା ବେଳେ ଆଉ 7 ଦିନ ଚନ୍ଦ୍ରପୃଷ୍ଠରୁ ନୂଆ ନୂଆ ତଥ୍ୟ ଓ ଫଟୋ ପଠାଇବ ବିକ୍ରମ ଓ ପ୍ରଜ୍ଞାନ। ଏପଟେ ସେପ୍ଟେମ୍ବର 2 ତାରିଖରେ ଭାରତର ସୂର୍ଯ୍ୟ ଅଭିଯାନ ଆରମ୍ଭ ହେବ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଇସ୍ରୋର ପ୍ରସ୍ତୁତି। ଆଦିତ୍ୟ L1 ଉତ୍କ୍ଷେପଣ ପାଇଁ ରିହର୍ସାଲ କରାଯାଇଛି। ରକେଟର ଯାଞ୍ଚ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। 15 ଲକ୍ଷ କିଲୋମିଟର ଦୂରରେ ଥିବା ଲାଗ୍ରେଞ୍ଜ ପଏଣ୍ଟ 1ରେ ରହି କାର୍ଯ୍ୟ କରିବ ଆଦିତ୍ୟ L1। Number 7, Waqf board ଠାରୁ ଫେରାଇ ନିଆଯିବ 123ଟି ସମ୍ପତ୍ତି। କେନ୍ଦ୍ର ସରକାର ଜାରି କଲେ ନୋଟିସ୍। ତାଲିକାରେ ସାମିଲ ଅଛି ଦିଲ୍ଲୀର ଜାମା ମସଜିଦ୍। କେନ୍ଦ୍ର ସରକାରଙ୍କ ତରଫରୁ ସହରୀ ବିକାଶ ମନ୍ତ୍ରାଳୟ ଦିଲ୍ଲୀ ୱାକଫ ବୋର୍ଡର 123ଟି ସମ୍ପତ୍ତି ଫେରାଇ ନେବାକୁ ନୋଟିସ୍ ଜାରି କରିଛନ୍ତି। ଏହି ତାଲିକାରେ ଦିଲ୍ଲୀର ଜାମା ମସଜିଦ୍ ବି ସାମିଲ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାର ସମୟରେ ଜାମା ମସଜିଦକୁ ୱାକଫ ବୋର୍ଡ ହାତକୁ ହସ୍ତାନ୍ତର କରିଦେଇଥିଲେ। ଏବେ ସରକାର ଦିଲ୍ଲୀର ମହତ୍ତ୍ୱପୂର୍ଣ୍ଣ 123ଟି ସମ୍ପତ୍ତିକୁ ଫେରାଇ ନେବାକୁ ନୋଟିସ୍ ଜାରି କରିଛନ୍ତି। ଯେଉଁ ଜାମା ମସଜିଦ୍ ସମ୍ପତ୍ତିକୁ ସରକାର ଫେରାଇ ନେବାକୁ ନୋଟିସ୍ ଜାରି କରିଛନ୍ତି, ତାହା ଲାଲକିଲ୍ଲା ନିକଟରେ ଥିବା ଜାମା ମସଜିଦ୍ ନୁହେଁ, ବରଂ କେନ୍ଦ୍ରୀୟ ଦିଲ୍ଲୀ ନିକଟରେ ଥିବା ଏକ ଜାମା ମସଜିଦ୍। କେନ୍ଦ୍ର ସହରୀ ବିକାଶ ମନ୍ତ୍ରାଳୟ ତରଫରୁ ଅଣସୂଚିତ ୱାକଫ ବୋର୍ଡ ସମ୍ପତ୍ତିକୁ ନେଇ ଦୁଇଜଣିଆ କମିଟିର ରିପୋର୍ଟ ଆଧାରରେ ଦିଲ୍ଲୀ ୱାକଫ ବୋର୍ଡର 123ଟି ସମ୍ପତ୍ତିକୁ ନିଜ ଦଖଲକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ କିଛି ମସଜିଦ୍, ଦରଗାହ, କବରସ୍ଥାନ ସାମିଲ ରହିଛି। ସରକାରଙ୍କ ତରଫରୁ ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ତଥା ଆମ୍ ଆଦମୀ ପାର୍ଟିର ବିଧାୟକ ଅମାନୁତୁଲ୍ଲାହ ଖାନଙ୍କୁ ଚିଠି ଲେଖି ଏନେଇ ସୂଚନା ପ୍ରଦାନ କରିଛନ୍ତି। ଯେଉଁ 123ଟି ସମ୍ପତ୍ତିକୁ ସରକାର ଫେରାଇ ନେବାକୁ ନୋଟିସ୍ ଜାରି କରିଛନ୍ତି, ସେହି ସମ୍ପତ୍ତିଗୁଡ଼ିକ ପୂର୍ବରୁ ସରକାରଙ୍କ ଦଖଲରେ ଥିଲା। ମନମୋହନ ସିଂଙ୍କ ସରକାର ସମୟରେ ଏଗୁଡ଼ିକୁ ୱାକଫ ବୋର୍ଡ ହାତକୁ ଦିଆଯାଇଥିଲା। ଏନେଇ ଏବେ କେନ୍ଦ୍ରୀୟ ସହରୀ ବିକାଶ ମନ୍ତ୍ରାଳୟ ତରଫରୁ ୱାକଫ ବୋର୍ଡକୁ ଜାରି କରାଯାଇଥିବା ନୋଟିସରେ ଅତ୍ୟାବଶ୍ୟକ କାଗଜପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ରାଜ୍ୟରେ ଶିକ୍ଷାହାର ବୃଦ୍ଧି ଲକ୍ଷ୍ୟ, ପୁଣି ସ୍କୁଲ ଯିବେ ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲା। ରାଜ୍ୟରେ ଶିକ୍ଷାହାର ବୃଦ୍ଧି କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ଏଣିକି ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନେ ପୁଣି ଥରେ ପାଠ ପଢ଼ିପାରିବେ। ପ୍ରାୟତଃ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ିବା ପରେ ସେମାନଙ୍କ ପାଠପଢ଼ାରେ ବେଡ଼ି ପଡ଼ିଥାଏ। କିନ୍ତୁ ଏଥର ଦଶମ ଫେଲ୍ କିମ୍ବା ବିଦ୍ୟାଳୟରେ ନିୟମିତ ଅନୁପସ୍ଥିତ ଥିବା 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଶିକ୍ଷାରେ ଯୋଡ଼ିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାରେ ଯୋଡ଼ିବା ପାଇଁ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ଜୁଲାଇ ଶେଷ ସପ୍ତାହରୁ ମାଗଣାରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଏସ୍ଆଇଓଏସ୍ ମାଗଣା ନାମଲେଖା ପ୍ରକ୍ରିୟା ଶେଷ ହେବ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ପ୍ରାୟ 9600 ଛାତ୍ରଛାତ୍ରୀ ଏହି ପ୍ରକ୍ରିୟା ମାଧ୍ୟମରେ ନାମ ଲେଖାଇ ସାରିଲେଣି। ଯେଉଁ ଛାତ୍ରଛାତ୍ରୀମାନେ ନାମ ଲେଖି ନାହାନ୍ତି, ସେମାନେ ଆଜି ମାଗଣାରେ ନାମ ଲେଖିପାରିବେ। ରାଜ୍ୟରେ ଅଧାରୁ ପାଠପଢ଼ା ଛାଡ଼ିଥିବା 3925 ଏବଂ ଅନୁପସ୍ଥିତ ଥିବା 10,896 ଜଣ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଶିକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ମାଗଣା ନାମଲେଖା ଚାଲିଛି। ନମ୍ବର 9, ନିଅଣ୍ଟିଆ ବର୍ଷା, ବଢ଼ିବ ଡାଲି, ଖାଇବା ତେଲ ଦର।
ନିକଟ ଭବିଷ୍ୟତରେ ଦରଦାମ ତାତିରୁ ଖାଉଟିଙ୍କୁ ମୁକ୍ତି ମିଳିବାର ସମ୍ଭାବନା କ୍ଷୀଣ, କାରଣ ଆଗାମୀ ଦିନରେ ଘରୋଇ ବଜାରରେ ଖାଇବା ତେଲ ଏବଂ ଡାଲିର ମୂଲ୍ୟରେ ଆହୁରି ବୃଦ୍ଧି ହୋଇପାରେ। ଏହା ସାଧାରଣ ଜନତାଙ୍କ ଉପରେ ମୁଦ୍ରାସ୍ଫୀତିର ଭାରକୁ ଆହୁରି ବଢ଼ାଇବ। କୁହାଯାଉଛି ଯେ ଅଗଷ୍ଟରେ ହାରାହାରି ତୁଳନାରେ ବହୁତ କମ୍ ବର୍ଷା ହୋଇଛି ଏବଂ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସମାନ ଅବସ୍ଥା ଜାରି ରହିବ। ଏହାର ଅର୍ଥ ଆସନ୍ତା ମାସରେ ମଧ୍ୟ ମୌସୁମୀ ଦୁର୍ବଳ ରହିବ। ଏପରି ପରିସ୍ଥିତିରେ ଡାଲି ଏବଂ ତେଲ ବିହନର ଅମଳ ପ୍ରଭାବିତ ହେବ, ଯେଉଁ କାରଣରୁ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇପାରେ। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ବଜାରରେ ଡାଲି ଏବଂ ଖାଇବା ତେଲ ମୂଲ୍ୟରେ ଆହୁରି ବୃଦ୍ଧି ଘଟିପାରେ। ଏପରିକି ମାତ୍ର ବର୍ଷକ ମଧ୍ୟରେ ହରଡ଼ ଡାଲି ଦର 27% ବୃଦ୍ଧି ଘଟିଛି। ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଡାଲିର ମୂଲ୍ୟ ହ୍ରାସ ହେବାର ନାଁ ନେଉନାହିଁ। ବିଶେଷ କରି ହରଡ଼ ଡାଲିର ମୂଲ୍ୟରେ ଅଧିକ ବୃଦ୍ଧି ଦେଖିବାକୁ ମିଳୁଛି। ଗତ ଏକ ବର୍ଷ ମଧ୍ୟରେ ବଜାରରେ ହରଡ଼ ଡାଲି 27% ମହଙ୍ଗା ହୋଇଛି। ଏହା ସହିତ ମସୁର ଡାଲିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ନମ୍ବର 10, 2024 ପାଇଁ ଉଭୟ ବିଜେପି ଓ ବିରୋଧୀଙ୍କ ମାଷ୍ଟର ପ୍ଲାନ୍। ସେପ୍ଟେମ୍ବର 1ରେ ଦିଲ୍ଲୀରେ ଏନ୍ଡିଏ, ମୁମ୍ବାଇରେ ଇଣ୍ଡିଆର ବୈଠକ। 2024 ଲୋକସଭା ନିର୍ବାଚନରେ ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀ ମେଣ୍ଟ ଜୋରଦାର ପ୍ରୟାସ କରୁଛି। ପ୍ରଥମ ବୈଠକ ବିହାର ଓ ଦ୍ୱିତୀୟ ବୈଠକ ବାଙ୍ଗାଲୁରୁରେ ଆୟୋଜିତ ହୋଇଥିବା ବେଳେ ତୃତୀୟ ବୈଠକ ମୁମ୍ବାଇରେ ହେବାକୁ ଯାଉଛି। ଏହାରି ଭିତରେ ଇଣ୍ଡିଆ ମେଣ୍ଟର ଦଳମାନେ ମୁମ୍ବାଇରେ ପହଞ୍ଚି ସାରିଲେଣି। ସୂଚନା ଅନୁସାରେ ମୁମ୍ବାଇର ପଞ୍ଚତାରକା ହୋଟେଲ ଗ୍ରାଣ୍ଡ ହାୟାତରେ ହେବ ଇଣ୍ଡିଆ ମେଣ୍ଟର ମେଳି। ସେପଟେ ଆଜି ଶିବସେନା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଡିନର ପାର୍ଟିର ଆୟୋଜନ କରାଯାଇଛି, ଯେଉଁଥିରେ ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର ସାମିଲ ହେବେ ବୋଲି ଜଣାପଡ଼ିଛି। ଇଣ୍ଡିଆ ମେଣ୍ଟର ଏହି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ସୂଚନା ଅନୁସାରେ ବୈଠକରେ ମେଣ୍ଟର ସଂଯୋଜକଙ୍କ ନାଁ ଘୋଷଣାଠୁ ନେଇ ଲୋଗୋ ଉନ୍ମୋଚନ ହୋଇପାରେ। ଏଥିସହ ଆସନ ଭାଗବଣ୍ଟା ଉପରେ ମଧ୍ୟ ଚର୍ଚ୍ଚା କରିବେ ଇଣ୍ଡିଆ ମେଣ୍ଟରେ ସାମିଲ ଦଳ। ଗୋଟେ ପରେ ଘନ ଘନ ବୈଠକ କରି ବିରୋଧୀ ମେଣ୍ଟ ବିଜେପିକୁ ଶାସନଚ୍ୟୁତ କରିବା ପାଇଁ ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ଏନ୍ଡିଏ ମଧ୍ୟ ନିଜର ପ୍ରସ୍ତୁତି ଜୋରଦାର କରୁଛି। ଯଦି ଇଣ୍ଡିଆ ମେଣ୍ଟ ଗଛର ଡାଳେ ଡାଳେ ଯାଉଛି, ଏନ୍ଡିଏ ମେଣ୍ଟ ପତ୍ରେ ପତ୍ରେ ଯାଇ ନିଜର ରଣନୀତି ପ୍ରସ୍ତୁତ କରିଛି। ନମ୍ବର 11, ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଘୁଞ୍ଚିଲା ନବମ ଶ୍ରେଣୀ ପଞ୍ଜୀକରଣ। ମାଧ୍ୟମିକ ଶିକ୍ଷା ପରିଷଦରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଅବଧିକୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ବୋର୍ଡ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଅଗଷ୍ଟରେ ଆରମ୍ଭ ହୋଇଥିବା ଏହି ପଞ୍ଜୀକରଣ ପ୍ରକ୍ରିୟାର ଶେଷ ତାରିଖ 28 ତାରିଖ ଥିଲା। ତେବେ ରାଜ୍ୟରେ କେତେକ ଜିଲ୍ଲାରେ ହାଇସ୍କୁଲ ସ୍ତରରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କ ପଞ୍ଜୀକରଣ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ପାଇଥିଲେ। ତେଣୁ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ପଞ୍ଜୀକରଣ ଅବଧିକୁ ଆଉ 5 ଦିନ ବୃଦ୍ଧି କରିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ନବମ ଶ୍ରେଣୀରେ ପଞ୍ଜୀକୃତ କରାଇଥିବା ଛାତ୍ରଛାତ୍ରୀମାନେ ହିଁ ଦଶମ ଶ୍ରେଣୀରେ ମାଟ୍ରିକ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ ବୋଲି ବ୍ୟବସ୍ଥା ରହିଛି। ତେବେ ଉକ୍ତ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁମାନଙ୍କ ନାମ ପଞ୍ଜୀକୃତ କରାଇପାରି ନଥିବେ, ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ନବମ ଶ୍ରେଣୀ ପରୀକ୍ଷା ଦେବାର ସୁଯୋଗରୁ ବଞ୍ଚିତ ହେବା ସହ ମାଟ୍ରିକ ପରୀକ୍ଷା ଦେବା ଲାଗି ମଧ୍ୟ ସୁଯୋଗ ପାଇପାରିବେ ନାହିଁ। ନମ୍ବର 12, ସରକାରୀ ମେଡିକାଲ କଲେଜର ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କଲେ ରାଜ୍ୟ ସରକାର। ସରକାରୀ ମେଡିକାଲ କଲେଜରେ କାର୍ଯ୍ୟରତ ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ପ୍ରାୟ 1700 ହାଉସ୍ ସର୍ଜନମାନେ ବର୍ଦ୍ଧିତ ହାରରେ ପାଇବେ ଷ୍ଟାଇପେଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଷ୍ଟାଇପେଣ୍ଡ ବୃଦ୍ଧି କରାଯାଇଛି। ଡାଇନାମିକ୍ ଷ୍ଟାଇପେଣ୍ଡ ଅନୁସାରେ କାର୍ଯ୍ୟରତ ଓଏମ୍ଏଚ୍ଏସ୍ କ୍ୟାଡର ଅଧୀନ ଆସିଷ୍ଟାଣ୍ଟ ସର୍ଜନମାନେ ପାଉଥିବା ଦରମାର 50% ଅର୍ଥ ଷ୍ଟାଇପେଣ୍ଡ ଭାବେ ହାଉସ୍ ସର୍ଜନମାନଙ୍କୁ ପ୍ରଦାନ କରାଯିବ। ଏହାଦ୍ୱାରା ସରକାରୀ ମେଡିକାଲ କଲେଜରେ କାର୍ଯ୍ୟରତ 1150 ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ଫରେନ୍ ୟୁନିଭର୍ସିଟିରୁ ଆସି କାର୍ଯ୍ୟରତ 500 ହାଉସ୍ ସର୍ଜନ ଏହାଦ୍ୱାରା ଉପକୃତ ହେବେ। ସମ୍ପ୍ରତି ଆସିଷ୍ଟାଣ୍ଟ ସର୍ଜନମାନଙ୍କୁ ପ୍ରାୟ 70ରୁ 80 ହଜାର ଟଙ୍କା ବେତନ ମିଳୁଥିବା ବେଳେ ସେହି ଅନୁସାରେ ହାଉସ୍ ସର୍ଜନମାନଙ୍କୁ ପ୍ରାୟ 40,000 ଟଙ୍କା ମିଳିବ। ନମ୍ବର 13, ଆଜିଠାରୁ ତେଜସ୍ କୋଚ୍ ସହିତ ଚଳାଚଳ କରିବ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ତେଜସ୍ କୋଚ୍ ସହିତ ସମ୍ବଲପୁର ମାର୍ଗ ଦେଇ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଉନ୍ନତ ଯୁଗ ସହିତ ଟ୍ରେନ୍ ଯାତ୍ରା ଅଭିଜ୍ଞତାର ନୂତନ ଯୋଗ ପାଇଁ ଆଧୁନିକ ସୁବିଧା ଯୋଗାଇଅଛି, ଯାହାକି ଅଗଷ୍ଟ ମାସ 19 ତାରିଖଠାରୁ ଭୁବନେଶ୍ୱର ରେଳ ଷ୍ଟେସନରୁ ସମ୍ବଲପୁର ମାର୍ଗ ଦେଇ ଏହାର ନିୟମିତ ସେବା ଆରମ୍ଭ କରିଥିଲା। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟୋଗୀ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର କେନ୍ଦ୍ର ରେଳ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସକୁ ଭୁବନେଶ୍ୱର ରେଳ ଷ୍ଟେସନଠାରୁ ତେଜସ୍ କୋଚ୍ ସହ ଚଳାଚଳକୁ ସବୁଜ ପତାକା ପ୍ରଦର୍ଶନ କରାଇ 14 ଅଗଷ୍ଟ 2023 ଦିନ ଶୁଭାରମ୍ଭ କରିଥିଲେ। ବୁଧବାର ଏବଂ ରବିବାର ଦିନ ଭୁବନେଶ୍ୱରରୁ ଛାଡ଼ୁଥିବା ଏବଂ ସୋମବାର ଏବଂ ଶୁକ୍ରବାର ଦିନ ନୂଆଦିଲ୍ଲୀରୁ ଛାଡ଼ୁଥିବା 22811 22812 ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ତେଜସ୍ କୋଚ୍ ସହିତ 30 ଅଗଷ୍ଟ 2023ରୁ ଭୁବନେଶ୍ୱର ଠାରୁ ଏବଂ ନୂଆଦିଲ୍ଲୀରୁ 1 ସେପ୍ଟେମ୍ବର 2023 ଠାରୁ ଚଳାଚଳ କରିବ। ସେହିଭଳି ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶୁକ୍ରବାର ଦିନ ଭୁବନେଶ୍ୱରରୁ ଛାଡ଼ୁଥିବା ଏବଂ ମଙ୍ଗଳବାର, ବୁଧବାର, ଗୁରୁବାର ଏବଂ ରବିବାର ଦିନ ନୂଆଦିଲ୍ଲୀରୁ ଛାଡ଼ୁଥିବା 22823 22824 ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ତେଜସ୍ କୋଚ୍ ସହିତ ଉଭୟ ପାର୍ଶ୍ୱରୁ ଆଜିଠାରୁ ଚଳାଚଳ କରିବ। ନମ୍ବର 14, ଉଦ୍ଘାଟନୀ ମ୍ୟାଚ୍ରେ ନେପାଳ ଆଗରେ 343 ରନ୍ର ବିଶାଳ ଲକ୍ଷ୍ୟ ରଖିଲା ପାକିସ୍ତାନ, ବାବର ଆଜାମଙ୍କ 151 ରନ୍। ଆରମ୍ଭ ହୋଇଛି ବହୁଚର୍ଚ୍ଚିତ ଏସିଆ କପ୍। ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନେପାଳ ମଧ୍ୟରେ ପାକିସ୍ତାନର ମୁଲତାନ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ବାବର ଆଜାମଙ୍କ ଦେଢ଼ ଶତକ ବଳରେ ନେପାଳ ଆଗରେ 343 ରନ୍ର ଏକ ବିଶାଳ ବିଜୟ ଲକ୍ଷ୍ୟ ସ୍ଥାପନ କରିଛି। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନେପାଳ ଦଳ ଆରମ୍ଭରୁ ଫଖର ଜମାନ ଓ ଇମାମ ଉଲ୍ ହକଙ୍କ ୱିକେଟ୍ ନେଇ ପାକିସ୍ତାନକୁ ଝଟକା ଦେଇଥିଲା। କିନ୍ତୁ ତୃତୀୟ ସ୍ଥାନରେ ଆସିଥିବା ବାବର ଆଜମ ଓ ଚତୁର୍ଥରେ ଆସିଥିବା ମହମ୍ମଦ ରିଜୱାନ ସତର୍କତାର ସହ ଖେଳି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ରିଜୱାନ 44 ରନ୍ କରି ଆଉଟ୍ ହୋଇଥିଲେ ବି ବାବରଙ୍କ ବ୍ୟାଟିଂ ଶେଷ ଓଭର ପର୍ଯ୍ୟନ୍ତ ଜାରି ରହିଥିଲା। ସେ 131ଟି ବଲ୍ ଖେଳି 151 ରନ୍ କରି ସୋମପାଲ କାମିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। କିନ୍ତୁ 6 ନମ୍ବର ସ୍ଥାନରେ ଆସିଥିବା ଇଫ୍ତିକାର ଅହମ୍ମଦ ଏକ ଆକର୍ଷଣୀୟ ଇନିଂସ ଖେଳି ମାତ୍ର 71ଟି ବଲ୍ରେ ଅପରାଜିତ 109 ରନ୍ କରିଥିଲେ। ଏହାଫଳରେ ପାକିସ୍ତାନ ନିର୍ଦ୍ଧାରିତ 50 ଓଭରରେ 342 ରନ୍ କରିଥିଲା। ନମ୍ବର 15, ନିରସ୍ତ୍ର ହେଲା କଂଗ୍ରେସ ନେତା ଅଧୀର ରଞ୍ଜନଙ୍କ ନିଲମ୍ବନ, ସଂସଦର ବିଶେଷାଧିକାର କମିଟି ଦେଲା ମଞ୍ଜୁରୀ। ଲୋକସଭାର ବିଶେଷ ଅଧିକାର କମିଟି ବୁଧବାର ଦିନ କଂଗ୍ରେସ ସାଂସଦ ଅଧୀର ରଞ୍ଜନଙ୍କ ଉପରେ ଲାଗିଥିବା ନିଲମ୍ବନ କଟକଣାକୁ ରଦ୍ଦ କରିବାକୁ ଅଣାଯାଇଥିବା ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଅଧୀର ରଞ୍ଜନ ଗତକାଲି ସଂସଦର ବିଶେଷାଧିକାର କମିଟି ଆଗରେ ନିଜର ପକ୍ଷ ରଖିଥିଲେ। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ବିଜେପି ସାଂସଦ ସୁନୀଲ ସିଂଙ୍କ ଅଧ୍ୟକ୍ଷତାରେ ଚାଲିଥିବା କମିଟିକୁ କହିଥିଲେ କି ସେ କାହାର ଭାବନା ଉପରେ ଆଘାତ ପହଞ୍ଚାଇବାକୁ ଚାହିଁନଥିଲେ। ଏହାପରେ କମିଟି ତରଫରୁ ତାଙ୍କ ଉପରେ ଲାଗିଥିବା ନିଲମ୍ବନ କଟକଣାକୁ ରଦ୍ଦ କରିବା ନେଇ ସେ କରିଥିବା ଆବେଦନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କହି ରଖୁ କି ମୌସୁମୀ ଅଧିବେଶନ ବେଳେ ଲୋକସଭାରେ ବିରୋଧୀ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନା ଚାଲିଥିଲା। ଏହି ସମୟରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରି କିଛି ବିବାଦୀୟ ଟିପ୍ପଣୀ ଦେଇଥିଲେ। ଏହାସହ ଲୋକସଭାରେ ତାଙ୍କ ଆଚରଣ ଉପରେ ଆପତ୍ତି ଆଣି ବାଚସ୍ପତି ତାଙ୍କୁ ନିଲମ୍ବନ କରିଥିଲେ। ତାଙ୍କ ବିରୋଧରେ ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏକ ପ୍ରସ୍ତାବ ଲୋକସଭାରେ ଉପସ୍ଥାପନା କରିଥିଲେ, ଯାହାକୁ ଧ୍ୱନି ମତରେ ପାରିତ ହୋଇଥିଲା। ସେତେବେଳକୁ କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ଲୋକସଭା ତ୍ୟାଗ କରିସାରିଥିଲେ।